ବାସନ ମଜା ଚାଲିଛି ବର୍ଷାରେ।
ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୁଁ ବାଡ଼ିକୁ ବାହାରିଛି। ଦେଖନ୍ତୁ, ଫୁଲ ଉପରେ କିପରି ପ୍ରଜାପତି ବସିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମହୁ ସଂଗ୍ରହ କରୁଛି। ମୁଁ କେତେ ପାଖରୁ ଭିଡ଼ିଓ ବନାଉଛି, ତଥାପି ସେ ଜମା ଉଡ଼ୁନି। ଦେଖନ୍ତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଏବେ ମୁଁ ସକାଳ ଖାଇବା ରେଡ଼ି କରୁଛି। ତାଳ ଗୋଟେ ଥିଲା, ମୁଁ ଭାବିଲି ତାଳର ଚକୁଳି ବନେଇ ନେବି ଆଉ ତରକାରୀ କିଛି ମୁଁ ବନେଇଦେବି, ତାପରେ ଆମେ ଖାଇ ନେବୁ ସକାଳେ। ସେଥିପାଇଁ ମୁଁ ଆଗ ତାଳର ରସ ବାହାର କରିବି। ଦେଖନ୍ତୁ, ତାଳର ଚୋପା ଛଡ଼େଇ ଦେଲି। ତାପରେ ଏବେ ରସ ବାହାର କରି, ମୁଁ ଯେମିତି ତାଳ ରସ ବାହାର କରେ, ପୁରା ପାଣି ଦେଇ ଭଲ ଭାବରେ ଚକୁଟି ନିଏ। ତାପରେ ଛାଣିଦେଲେ ଆମର ରେଡ଼ି ହେଇଯାଏ ତାଳ ରସ। ବିଭିନ୍ନ ପ୍ରକାରରେ କିଏ କେମିତି ରସ ବାହାର କରନ୍ତି। ଦେଖନ୍ତୁ, ଏହିପରି ଭାବରେ ତାଳ ରସ ମୁଁ ବାହାର କରୁଛି। ତାପରେ ଆମେ ଚକୁଳି ବନେଇବା। ତାଳ ରସ ମୁଁ ବାହାର କରିନେଲି। ଏବେ ଚାଉଳ ଚୁନା ତାଳ ରସରେ ଗୋଳେଇ ନେଲି। ଦେଖନ୍ତୁ, ଟିକେ ଚିନି ମଧ୍ୟ ଦେଲି ଆଉ ଲୁଣ ଟିକେ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। 10-15 ମିନିଟ୍ ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ମୁଁ ଏବେ ଚକୁଳି ବନାଉଛି। ଦେଖନ୍ତୁ, ତାୱାରେ ମୁଁ ତେଲ ଦେଇଦେଲି, ତାପରେ ଚକୁଳି ପ୍ରସ୍ତୁତ କରିନେଉଛି।
ଏ ବର୍ଷା ପାଗରେ ଆଜି ମ୍ୟାଡ଼ାମ ପୁରା ଭିଜି ଭିଜି ଓଦାରେ କାମ କରୁଛନ୍ତି। ବାସନ ମଜା ଚାଲିଛି ବର୍ଷାରେ।
ଚକୁଳି ଆଉ ତରକାରୀ ମୁଁ ବନେଇଦେଲି। ତାପରେ ସକାଳ ଖିଆ ଆମର ସରିଗଲା। ପ୍ରବଳ ବର୍ଷା ଆରମ୍ଭ ହେଇଗଲା, ଜମା ଛାଡ଼ୁନଥିଲା। ତେଣୁ ମୁଁ ଭିଜି ଭିଜି ଯେତିକି ବାସନ ଥିଲା ତାକୁ ଧୋଇ ନେଲି, ତାପରେ ଗାଧେଇ ଦେଲି। ମୁଁ ମାଛ ବି ଟିକେ ଆଣିଥିଲେ, ତେଣୁ ମୁଁ ମାଛରେ ଦେଖନ୍ତୁ ପ୍ରଥମେ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ନେଉଛି। ଆଜି ପୁଅ କହିଲା ମାଛ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ତେଣୁ ମାଛ ଟିକେ ଆଣିଲେ। ମୁଁ ତାକୁ ଭଲ ଭାବରେ ସଫା କରିଦେଲି। ତାପରେ ଏବେ ଲୁଣ ହଳଦୀ ଗୋଳେଇ ନେଉଛି।
ମାଛ ପାଇଁ ମୁଁ ମସଲା ରେଡ଼ି କରିନେଉଛି। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି, ସୋରିଷ ଗୋଟେ ଚାମଚ ନେଇଛି, ପିଆଜ ଏଠି ଗୋଟେ ନେଇଛି, ଟିକେ ଅଦା ନେଇଛି, ଆଉ ରସୁଣ ନେଇଛି, ଆଉ ଜିରା ଗୋଟେ ଚାମଚ ନେଇଛି। ଏସବୁକୁ ମୁଁ ପେଷ୍ଟ କରିଦେବି। ଏବେ ମୁଁ ମାଛ ଭାଜି ନେବି। ଏଠି କରେଇରେ ତେଲ ଦେଇଛି, ତେଲ ଆମର ଗରମ ହେଇଗଲା, ଏବେ ମାଛ ଦେଇଦେବା।
ମାଛ ଭଜା ଆମର ହେଇଗଲା। ଏବେ ସେଇ ତେଲରେ, ସେଇ କରେଇରେ ମୁଁ ଟିକେ ଚିନି ଦେଇଦେଲି। ତାପରେ ତେଜପତ୍ର ଆଉ କାଟି ରଖିଥିବା ବଡ଼ ପିଆଜ ଗୋଟେ ମଧ୍ୟ ମୁଁ ଏଠି ଦେଇଦେଉଛି। ତାପରେ କିଛି ସମୟ ମୁଁ ଭାଜି ନେବି। ସେଇ କରେଇରେ ହିଁ ମୁଁ ବନେଇ ଦେଉଛି। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ଟମାଟୋ ଗୋଟେ କାଟି ରଖିଥିଲି, ଟମାଟୋକୁ ଦେଇ ତାକୁ ପୁଣି ଭଲ ଭାବରେ ଭାଜି ନେଉଛି ତେଲରେ। ପିଆଜ ଟମାଟୋ ଭଲ ଭାବରେ ଭାଜି ହେଉଛି, ସେଇ ସମୟରେ ମୁଁ କ'ଣ କଲି କି ଏଠି ଗୁଣ୍ଡ ମସଲା ସବୁ ନେଇ ଆସିଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି। ତାପରେ ଅଳ୍ପ ଟିକେ ମୁଁ ପାଣି ଦେଇ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେଉଛି। ଦେଖନ୍ତୁ, ତାପରେ ମୁଁ ରଖିଦେବି କିଛି ସମୟ, ଯେତେବେଳେ ଦରକାର ହେବ ମୁଁ ଗୁଣ୍ଡ ମସଲାକୁ ଦେଇଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଲୁଣ ଦେଲେ ଟମାଟୋ ମଧ୍ୟ ଶୀଘ୍ର ଆମର ସଫ୍ଟ ହେଇଯିବ। ତାପରେ ଯେଉଁ ମୁଁ ମସଲା ରଖିଥିଲି ପେଷ୍ଟ କରି ଗୁଣ୍ଡ ମସଲା, ସେଇ ଗୁଣ୍ଡ ମସଲାକୁ ଦେଇଦେଉଛି। ତାପରେ ଭଲ ଭାବରେ ଆମେ ମିଶାଇ ନେବା, କଷି ନେବା, ମିଡ଼ିୟମ୍ ଆଞ୍ଚରେ ପ୍ରସ୍ତୁତ କରିବା। ଏହିପରି ଭାବରେ ଆପଣମାନେ ଥରେ ନିଶ୍ଚୟ ବନେଇବେ, ବହୁତ ଭଲ ଲାଗେ ମାଛ ତରକାରୀ। ଦେଖନ୍ତୁ, ଏଠି ମୁଁ କିଛି ସମୟ ମସଲାକୁ କଷି ନେଉଛି। 3-4 ମିନିଟ୍ ପରେ ମୁଁ ଏବେ ସୋରିଷ ଯେଉଁ ପେଷ୍ଟ କରି ମୁଁ ରଖିଥିଲି, ସେଇ ସୋରିଷ ପେଷ୍ଟକୁ ଦେଇଦେଲି। 2 ଚାମଚ ମୁଁ ଏଠି ନେଇଛି। ତାପରେ ତାକୁ ମଧ୍ୟ ଭଲ ଭାବରେ ଟିକେ ମୁଁ କଷି ନେବି। ସୋରିଷ ପେଷ୍ଟ ଦେଇସାରିଲା ପରେ ଆଉ ଅଧିକ ସମୟ ଆମେ କଷିବାନି, ବେଶୀ ସମୟ ଲାଗିବନି, ଖାଲି କଞ୍ଚା ବାସ୍ନା ତାର ଯିବା ଯାଏଁ ଆମେ ଭାଜିବା। ନହେଲେ ତରକାରୀ ଟିକେ ଟିକେ ପିତା ପିତା ଲାଗେ ଯଦି ଅଧିକ ସୋରିଷକୁ ଆମେ ଭାଜି ନେବା। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲାଣି। ଆଳୁ ସିଝା ମୁଁ ଏଠି ଦେଇଦେଲି। ଗୋଟେ ଆଳୁକୁ ମୁଁ ସିଝେଇ ରଖିଥିଲି, ତାପରେ ତାକୁ କାଟି ନେଇଥିଲି। ଆଳୁ ସିଝାକୁ ଦେଇ ମସଲା ସହିତ ଭଲ ଭାବରେ କଷି ନେଲି। ଏବେ ମୁଁ ଏଠି ଅଳ୍ପ ଟିକେ ମୁଁ ପାଣି ଦେଲି ଆଳୁ ଆଉ ମସଲା ଭଲ ଭାବରେ ମିଶିବା ପାଇଁ। ତାପରେ କଷି ନେବା ଭଲ ଭାବରେ। କିଛି ସମୟ ପରେ ଆମେ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ଆଉ ଆଳୁକୁ କଷି ନେଉଛି। ଏବେ ମୁଁ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେଲି। ଯାହାକୁ ଯେତେ ଝୋଳ ଦରକାର ସେଇ ହିସାବରେ ଆମେ ପାଣି ଦେବା। ଏବେ ଫୁଟିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି, ତାପରେ ଆମେ ମାଛ ଦେବା। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ମୋର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏବେ ମାଛ ତରକାରୀ ଆମର ଟିକେ ଟିକେ ଫୁଟିଲାଣି, ଦେଖନ୍ତୁ। କିଛି ସମୟ ପରେ ଆମେ ମାଛ ଦେଇଦେବା। ଆଉ ଏଇ ମାଛ ତରକାରୀର ରେସିପି ଆପଣମାନଙ୍କୁ କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଭଲ ଭାବରେ ଝୋଳ ଆମର ଫୁଟିଗଲା। ଏବେ ମୁଁ ମାଛ ଭାଜି ଯେଉଁ ରଖିଥିଲି, ସେ ମାଛକୁ ଦେଇଦେଲି। ତାପରେ ଅଳ୍ପ ସମୟ ହିଁ ଆମେ ଛାଡ଼ିବା ଫୁଟିବା ପାଇଁ, ହେଇଯିବ ଆମର ରେଡ଼ି ମାଛ ତରକାରୀ। ମାଛ ତରକାରୀକୁ ମୁଁ କିଛି ସମୟ ରଖିଦେଲି। ତାପରେ ଦେଖନ୍ତୁ, ଆମର କଲର୍ କେତେ ଭଲ ହେଇଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ସୋରିଷ ମସଲା ଦେଇ ରେସିପି ପ୍ରସ୍ତୁତ କଲେ ବହୁତ ଭଲ ଲାଗେ। ମୋ ପୁଅ ତ ବେଶୀ ଭଲ ପାଏ, ତାର କଥାରେ ହିଁ ମୁଁ ବନେଇଛି। ସେ କହିଲା, "ମାମା, ସୋରିଷ ପେଷ୍ଟ ଦେଇ ବନେଇ ଦିଅ।" ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ।